ବିଶ୍ୱାସ ଜୀବନର ମୂଳ ମନ୍ତ୍ର। ଯେଉଁଠି ବିଶ୍ୱାସ ଥାଏ, ସେଇଠି ସମ୍ପର୍କ ଚିରଦିନ ପାଇଁ ତିଷ୍ଠି ରହିଥାଏ। ବିଶ୍ୱାସ ନଥିବା ସମ୍ପର୍କ ମୂଲ୍ୟହୀନ। ସେଥିପାଇଁ ସମ୍ପର୍କ ରଖ କି ନ ରଖ, ବିଶ୍ୱାସ ରଖିବା ନିହାତି ଦରକାର। ଆଜି ରାଧାକୃଷ୍ଣଙ୍କ ପ୍ରେମ ସମ୍ପର୍କରେ ଗୋଟେ ସୁନ୍ଦର କାହାଣୀ କହିବାକୁ ଚାହୁଁଛି। ଯେବେ କାହ୍ନାଙ୍କୁ ମଥୁରା ନେବା ପାଇଁ ଅକ୍ରୁର ରଥ ଧରି ଆସିଥିଲେ, ସେତେବେଳେ ସମଗ୍ର ବୃନ୍ଦାବନରେ ଚହଳ ପଡ଼ିଗଲା। ଗୋପୀ ଗୋପାଙ୍କ ସମସ୍ତଙ୍କ ଆଖିରୁ ଲୁହଧାରର ସୀମା ରହିଲାନି। ଯଶୋଦା ଧୈର୍ଯ୍ୟହରା ହେଇଗଲେ। ନନ୍ଦରାଜାଙ୍କ ଦୁଃଖ କହିଲେ ନ ସରେ। ଯମୁନାରେ ପାଣି ସ୍ତବ୍ଧ ହେଇଗଲା। ମୟୂରମାନେ ନାଚିବା ବନ୍ଦ କରିଦେଲେ। କଦମ୍ବ ବି ପବନରେ ଦୋହଲିଲାନି। ପ୍ରଜାମାନେ ନିର୍ବିକାର ହୋଇ କୃଷ୍ଣଙ୍କୁ ଦେଖୁଥିଲେ।
ନିର୍ବିକାର
ଶ୍ରୀକୃଷ୍ଣଙ୍କ ଯିବା ବାଟରେ ବାଟ ଓଗାଳି ଛିଡ଼ା ହେଇଥିଲେ ରାଧା। କୃଷ୍ଣ କହିଲେ, ମୋ ମଥୁରା ଗମନରେ ସମସ୍ତଙ୍କ ମନ ଦୁଃଖିତ, କିନ୍ତୁ ମୁଁ ଦେଖୁଛି ତୁମ ଆଖିରୁ ଟୋପେ ବି ଲୁହ ଝରୁନି। ରାଧା, ତୁମେ ସତରେ ଦୁଃଖିତ ନୁହଁ କି? ଏମିତି କେମିତି ରହିପାରୁଛ, ମୋତେ କହିବ କି ରାଧା? ରାଧା ଟିକେ ମୁରୁକି ହସି କହିଲେ, କାହ୍ନା, ତୁମ ରୂପ ସବୁବେଳେ ମୋ ଆଖିରେ ଅଛି। ମୁଁ ଭାବେ ମୁଁ କାନ୍ଦିଲେ ସେ ରୂପ ଧୋଇ ହେଇଯିବ। ମୁଁ କେମିତି କହିବି କାହ୍ନା, ସେଥିପାଇଁ ମୋ ଆଖିର ଲୁହକୁ ସବୁଦିନ ପାଇଁ ମୁଁ ନିଜ ଆୟତ୍ତରେ ରଖିଛି।
ନିଜ
ତୁମେ ନ ଆସିବା ପର୍ଯ୍ୟନ୍ତ ଜମାରୁ କାନ୍ଦିବିନି। ତା ଛଡ଼ା ତୁମେ ସବୁଦିନ ପାଇଁ ଯାଉନ ନା, ପୁଣି ତ ଫେରି ଆସିବ। କାହ୍ନା, ଆମ ଶରୀର ସିନା ଦୁଇ, ହେଲେ ଆତ୍ମା ତ ଗୋଟିଏ ନା। ତୁମେ ମୋ ହୃଦୟରେ ଅଛ ଆଉ ସବୁବେଳ ପାଇଁ ବି ରହିବ। ଦୁଃଖ କ'ଣ ପାଇଁ କରିବି? ମୁଁ ଚାହେଁ ଜୀବନର ଶେଷ ପର୍ଯ୍ୟନ୍ତ ତୁମେ ମୋ ଦେହର ଛାଇ ହେଇ ରହିବ। ରାଧାଙ୍କ କଥାରେ କାହ୍ନା ଭାବବିହ୍ୱଳ ହେଇଗଲେ। କାହ୍ନା କହିଲେ, ରାଧା, ବାସ୍ତବରେ ତୁମ ପ୍ରେମ ଅମର। ଏ ଦୁନିଆ ସବୁଦିନ ତୁମକୁ ତୁମ ପ୍ରେମ ପାଇଁ ମନେ ରଖିବ। ଏହା କହି କାହ୍ନା ଅକ୍ରୁର ରଥରେ ଚାଲିଗଲେ ମଥୁରା। ସେଠାରେ ସେ କଂସ ସହିତ ଅନେକ ଅସୁରଙ୍କୁ ବଧ କଲେ। ପରେ ଦ୍ୱାରିକା ନଗରୀରେ ରାଜା ହୋଇ ରୁକ୍ମଣୀ ସତ୍ୟଭାମାଙ୍କୁ ବିବାହ କରି ରାଧାଙ୍କୁ ଭୁଲିଗଲେ। ରାଧାଙ୍କୁ କଥା ଦେଇଥିବା କଥା ବି କାହ୍ନା ଭୁଲିଗଲେ, କିନ୍ତୁ ରାଧାକୃଷ୍ଣଙ୍କୁ କେବେ ବି ଭୁଲି ନଥିଲେ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସେ ହୃଦୟରେ କେବଳ କାହ୍ନା କଥା ହିଁ ଭାବୁଥିଲେ। ଆପଣମାନେ ଭାବୁଛନ୍ତି ନା, କାହ୍ନାଙ୍କୁ ଏତେ ଭଲ ପାଉଥିବା ରାଧା, ହେଲେ ରାଧାଙ୍କୁ କେମିତି କାହ୍ନା ଭୁଲିଗଲେ? କାହ୍ନା କେବେ ବି ରାଧାଙ୍କୁ ଭୁଲି ନାହାନ୍ତି, କେବଳ ରାଧାଙ୍କୁ ସବୁ ଜନ୍ମରେ ସାଥିରେ ରଖିଛନ୍ତି। ଆସନ୍ତୁ ଜାଣିବା ରାଧାଙ୍କ ସ୍ଥିତି। ରାଧା କାହ୍ନାଙ୍କ ପ୍ରେମରେ ଏତେ ପାଗିଳି ହେଇଥିଲେ ଯେ ସେ ପ୍ରତି ମୁହୂର୍ତ୍ତରେ କାହ୍ନା କାହ୍ନା କହୁଥିଲେ। ଶେଷରେ କାହ୍ନା ଭୁଲିଯିବାର ଜାଣି ପାଗିଳି ହେଲା ଭଳି ହୋଇଗଲେ। ରାଧାଙ୍କ ଏଭଳି ପାଗଳାମି ଦେଖି ତାଙ୍କ ପରିବାର ଲୋକ ତାଙ୍କୁ ବିବାହ କରିବା ପାଇଁ ସ୍ଥିର କଲେ। ମଥୁରା ନଗରୀର ରାଜକର୍ମଚାରୀ ଥିଲେ ଚନ୍ଦ୍ରସେନ। ଶେଷରେ ରାଧାଙ୍କ ବିବାହ ଚନ୍ଦ୍ରସେନଙ୍କ ସହ କରିଥିଲେ। ରାଧା ବିବାହ କଲେ ସତ, ହେଲେ ହୃଦୟରୁ କାହ୍ନାଙ୍କ ପ୍ରେମକୁ କେବେ ଭୁଲି ନଥିଲେ। ରାଧା ନିଜର ପତ୍ନୀ ଧର୍ମ ଏବଂ ପାରିବାରିକ କର୍ମ ସୁଚାରୁ ରୂପେ ତୁଲାଉଥିଲେ ଆଦର୍ଶ ନାରୀ ରୂପ ହେଇ। ସମୟ ମିଳିଲେ ସେ ଯମୁନା କୂଳେ ଯାଇ ନୀରବ ହୋଇ ବସି ରହୁଥିଲେ ଶ୍ରୀକୃଷ୍ଣଙ୍କ ସ୍ମୃତିରେ। ସେ ଅତୀତକୁ ଭାବି ମଜି ଯାଉଥିଲେ ଏବଂ ଆଖିରୁ ଧାର ଧାର ଲୁହ ବାହାର କରି କାନ୍ଦୁଥିଲେ। କାହିଁ ସେ ପାହାଡ଼ର ବଂଶୀର ସ୍ୱର, କାହିଁ ସେ ଯମୁନାର ପ୍ରେମ। ଏମିତି ବହୁତ ଅପେକ୍ଷା କରି ବୃଦ୍ଧା ହୋଇଗଲେ ରାଧା, କିନ୍ତୁ ତଥାପି କାହ୍ନା ଆସିଲେନି। ଦିନେ ରାଧା ମନକୁ ଦୃଢ଼ କରି ସେ ଦ୍ୱାରିକା ନଗରୀ ଚାଲିଗଲେ। ସେଠି ତାଙ୍କୁ ରାଧା ବୋଲି କେହି ଜାଣିପାରିଲେ ନାହିଁ। କେବଳ କୃଷ୍ଣ ହିଁ ଚିହ୍ନିଲେ। ସେ ନିଜ ମହଲର ମୁଖ୍ୟ ସେବିକା କରିଥିଲେ। ରାଧାକୃଷ୍ଣଙ୍କୁ ସବୁଦିନେ ଦେଖୁଥିଲେ, ଲୁଚି ଲୁଚି କଥାବାର୍ତ୍ତା ବି କରୁଥିଲେ। ଏକଥା କେହି ବି ଜାଣୁନଥିଲେ। ଏମିତି ବହୁତ ଦିନ ବିତିଗଲା ପରେ ରାଧା ପୂର୍ବ ପରି ପ୍ରେମ ଫେରି ପାଇଲେ। ସେ ଭାବିଲେ, ଯଦି ଏ ମହଲରେ ତାଙ୍କ ରହସ୍ୟ କିଏ ଜାଣେ ତାହେଲେ ବହୁତ ଅସୁବିଧା ହେବ। ଏହା ଭାବି ସେ ରାତିରେ ମହଲ ତ୍ୟାଗ କରି ବନକୁ ଚାଲିଗଲେ। କୃଷ୍ଣ ଏହା ଜାଣି ତାଙ୍କ ପାଦକୁ ଅନୁସରଣ କରି ବନକୁ ଗଲେ। ରାଧା ଚାଲି ଚାଲି କ୍ଳାନ୍ତ ହୋଇ ପଡ଼ିଗଲେ ଏବଂ ଚେତାଶୂନ୍ୟ ବି ହେଇଗଲେ। କୃଷ୍ଣ ତୁରନ୍ତ ତାଙ୍କୁ କୋଳେଇ ନେଲେ, କହିଲେ, କୁହ ରାଧେ, ତୁମର ଇଚ୍ଛା କ'ଣ? ମୁଁ ସବୁ ପୂରଣ କରିବି। ମୋ ପାଇଁ ବହୁ କଷ୍ଟ ସହିଛ ଜୀବନରେ। ରାଧା ହସିଲେ, କହିଲେ, କିଛି ଦରକାର ନାହିଁ। ଜୀବନର ଶେଷ ମୁହୂର୍ତ୍ତରେ ତୁମେ ମୋର ସେଇ କାହ୍ନା ହେଇ ଟିକେ ବଂଶୀ ବଜେଇ ପାରିବ କି କାହ୍ନା? ରାଧାଙ୍କ କଥା ଶୁଣି କାହ୍ନା ଆଖିରେ ଧାର ଧାର ଲୁହ ଭୂମିରେ ପଡ଼ିବାକୁ ଲାଗିଲା। ସେ ସଙ୍ଗେ ସଙ୍ଗେ ନିଜର ବଂଶୀ ବଜେଇବାକୁ ଲାଗିଲେ। କାହ୍ନାଙ୍କ ବଂଶୀର ସ୍ୱର ଶୁଣି ରାଧାଙ୍କ ଶରୀର ଧୀରେ ଧୀରେ ଥଣ୍ଡା ହେଇଗଲା ଏବଂ ନିଶ୍ୱାସ ବନ୍ଦ ହେଇଗଲା ସବୁଦିନ ପାଇଁ ତାଙ୍କ ପ୍ରେମିକ କାହ୍ନାଙ୍କ କୋଳରେ। ସେହି ଦିନଠୁ କୃଷ୍ଣ ବଂଶୀକୁ ଫିଙ୍ଗିଦେଲେ ସେଇ ବନଭୂମିରେ। ଆଉ କେବେ ବି ବଜେଇଲେନି ବଂଶୀ। ସେ କହିଲେ, ସେ ବଂଶୀ ରାଧାଙ୍କ ପାଇଁ ଥିଲା, ରାଧା ତ ରହିଲେ ନାହିଁ, ବଂଶୀ କାହା ପାଇଁ ବଜେଇବି? ବାସ୍ତବରେ ବିଶ୍ୱାସ ହିଁ ମଣିଷକୁ ବଞ୍ଚାଇ ରଖେ। ଶ୍ରୀକୃଷ୍ଣଙ୍କର ଅଷ୍ଟପାଟ ବଂଶୀ ଥାଇ ବି କୃଷ୍ଣ ସାଙ୍ଗେ ରାଧା ରହିଲେ ସବୁଦିନ ପାଇଁ। ସେ ତାଙ୍କ ପତ୍ନୀ ନଥିଲେ, ତଥାପି କୃଷ୍ଣଙ୍କୁ ପାଇବାରୁ ଏକମାତ୍ର ମାଧ୍ୟମ ରାଧା ହୋଇଗଲେ। ବାସ୍ତବରେ ସମ୍ପର୍କ ବଡ଼ ନୁହେଁ, ବଡ଼ ହେଉଛି ପ୍ରେମ। ଏହା ହିଁ ଜଗତକୁ ଶିକ୍ଷା ଦେଲେ। ପ୍ରେମରେ ସବୁକିଛି ସମର୍ପଣ କରିହୁଏ, କେବେ ପାଇବାର ଆଶା ନଥାଏ, ସବୁ ତ୍ୟାଗ କରିବାର ଇଚ୍ଛା ଥାଏ। ପ୍ରେମକୁ ମଣିଷ ବେଳେବେଳେ ବନ୍ଧନର ଆଖ୍ୟା ଦିଏ, କିନ୍ତୁ ବାସ୍ତବରେ ପ୍ରେମ ବନ୍ଧନ ନୁହେଁ। କାରଣ ଯେଉଁଠି ବନ୍ଧନ ଥାଏ ସେଠି ପ୍ରେମ ନଥାଏ। ତେଣୁ ପ୍ରେମରେ ଥାଏ ସ୍ୱତନ୍ତ୍ରତା। କାହାକୁ ପ୍ରେମ ପାଇଁ ବାଧ୍ୟ କରାଯାଏ ନାହିଁ, ପ୍ରେମ ଆପେ ଆପେ ହେଇଯାଏ। କିନ୍ତୁ ସମ୍ପର୍କ ସ୍ୱାର୍ଥ ଉପରେ ନିର୍ଭର କରିଥାଏ। ଏହା ହିଁ ଜୀବନର ପ୍ରକୃତ ସତ୍ୟ।
ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର ମଧ୍ୟ କରିବେ।